ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣା, ସ୍ୱାମୀ ହିଁ ରଚିଥିଲା ମର୍ଡରର ପ୍ଲାନ୍। ସ୍ୱାମୀ ଥିଲା ନା ସେ ସୈତାନ? ପ୍ରେମିକା ପାଇଁ ପତ୍ନୀକୁ ବାଟରୁ ହଟାଇଦେଲା, ସହଯୋଗ କରିଥିଲେ ଭିଣୋଇ। 36 ଘଣ୍ଟା ଭିତରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗର୍ଭବତୀଙ୍କୁ ହତ୍ୟା ମାମଲାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। 36 ଘଣ୍ଟା ଭିତରେ ସାମ୍ନାକୁ ଆସିଲା ମର୍ଡର ମିଷ୍ଟ୍ରିର ପୁରା କାହାଣୀ। ଆଉ କେହି ନୁହେଁ, ବରଂ ସ୍ୱାମୀ ହିଁ ନେଇଥିଲା ଗର୍ଭସ୍ଥ ଶିଶୁ ଓ ପତ୍ନୀର ଜୀବନ, ଘଟାଇଥିଲା ଲୋମଟାଙ୍କୁରା ହତ୍ୟାକାଣ୍ଡ। ପରକୀୟା ପ୍ରୀତି ପାଇଁ ପତ୍ନୀକୁ ରାସ୍ତାରୁ ହଟାଇ ଚୋରିର ନାଟକ ରଚିଥିଲା ସ୍ୱାମୀ ଦେବେନ ବେହେରା। ଯୋଜନାବଦ୍ଧ ଭାବେ ସୌମ୍ୟାମୟୀଙ୍କୁ ହତ୍ୟା କରିବା ପରେ ଭାତ ହାଣ୍ଡିରେ ଲୁଚାଇଥିଲା ବନ୍ଧୁକ। ଲୋକ ନ ଜାଣିବା ଭଳି ଅଭିନୟ କରୁଥିଲା ସୈତାନ ସ୍ୱାମୀ। ଦେଖନ୍ତୁ ଏହି ଭିଡିଓଟିକୁ, କିପରି ଆଖି ଛଳଛଳ କରି କାନ୍ଦୁଛି ଆଉ କହୁଛି, ମୋ ସ୍ତ୍ରୀକୁ କେହି ମାରି ଚାଲିଗଲେ। ସେ 7 ମାସର ଗର୍ଭବତୀ ଥିଲା।
ରାତିରେ 12ଟା 20 କି 25 ହେବ ହେଲେ ମୋତେ ହଠାତ୍ ମାନେ ବମ୍ ଫୁଟିଲା ପରି ସାଉଣ୍ଡ ହେଲା। ଯେତେବେଳେ ମାନେ ବାହାରକେ ବାହାରି ଖୋଜିଲି, ପୁରା ଘର ପୁରା କୋହଡ଼ା ହେଇଯାଇଥିଲା। ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି ନାଇଁନ, ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି, ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେତେବେଳେ ପଡ଼ିଯାଇଛି। ତାପରେ ବାହାରେ ଦୁଇ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା।
ସୂଚନା ଅନୁସାରେ 2023 ଫେବୃଆରୀ ମାସରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ସୌମ୍ୟାମୟୀ ବେହେରାଙ୍କ ସହିତ ଦେବେନଙ୍କର ରୀତିନୀତିରେ ବିବାହ ହୋଇଥିଲା। ବିବାହକୁ ବର୍ଷେ ନ ପୂରୁଣୁ ଘଟିଗଲା ଏଭଳି ଘଟଣା। ଗତ ବୁଧବାର ବିଳମ୍ବିତ ରାତିରେ ସୌମ୍ୟାମୟୀ ବେହେରାଙ୍କୁ ଗୁଳି କରି ହତ୍ୟା କରିଛି ସ୍ୱାମୀ ଦେବେନ। ଦେବେନ ଅତି ନିକଟରୁ ସୌମ୍ୟାମୟୀଙ୍କ ଛାତିକୁ ଗୁଳି ମାରିଥିଲା। ହତ୍ୟା କଲା ପରେ ପ୍ରମାଣ ନଷ୍ଟ କରିବାକୁ ହତ୍ୟାରେ ବ୍ୟବହୃତ ବନ୍ଧୁକକୁ ଭାତ ହାଣ୍ଡିରେ ଲୁଚାଇ ଦେଇଥିଲା। ଏଏସ୍ଆଇ ଭିଣୋଇ ସତ୍ୟନାରାୟଣ ବେହେରାଙ୍କୁ ଫୋନ୍ କରି ଡକାଇଥିଲା ଦେବେନ। ଭିଣୋଇ ସତ୍ୟନାରାୟଣଙ୍କ ସହ ସୌମ୍ୟାଙ୍କୁ ଧରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସ୍ୱାମୀ କେବଳ ସ୍ତ୍ରୀକୁ ହତ୍ୟା କରିନାହିଁ, ବରଂ ଦୁନିଆ ଦେଖିବା ଆଗରୁ ମା ଗର୍ଭରେ ବଢୁଥିବା ନିଷ୍ପାପ ଶିଶୁକୁ ହତ୍ୟା କରିଛି। ଖବର ପାଇ ପୋଲିସ ଦେବେନଙ୍କ ଘରେ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ପୋଲିସର ସନ୍ଦେହୀ ଆଖିରୁ ଖସିପାରି ନଥିଲା ଦେବେନ। ନିଜେ ରଚିଥିବା ମାୟାଜାଲରେ ନିଜେ ଫସିଗଲା ଆଉ ଭିଣୋଇକୁ ଫସାଇଦେଲା। ଭିଣୋଇ ସତ୍ୟନାରାୟଣଙ୍କ ସର୍ଭିସ ରିଭଲଭରକୁ ହତ୍ୟାକାଣ୍ଡରେ ବ୍ୟବହାର କଲା। ଏନେଇ ସୂଚନା ଦେଇଛନ୍ତି ଡିଆଇଜି ବ୍ରଜେଶ ରାୟ ଓ ଏସ୍ପି ନିତେଶ ବାଗବାନୀ।
और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ ଯୋଉ ସହଯୋଗୀ ଲୋକ ଅଛନ୍ତି, ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने ଯୋଉ ୱାଇଫ୍ ଅଛି ତାଙ୍କ ମର୍ଡର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ ଯୋଉ ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ। ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ସେପଟେ ଦେବେନଙ୍କୁ ଏ ଘଟଣାରେ ଆଉ କିଏ କିଏ ସହଯୋଗ କରିଛନ୍ତି ସେ ନେଇ ଟିକାୟତପାଲି ପୋଲିସ ତଦନ୍ତ ଚଳାଇଥିବା ବେଳେ ଉଭୟଙ୍କ ମୋବାଇଲ ଜବତ ସହ ଘଟଣା ଦିନର ବିଭିନ୍ନ ସ୍ଥାନର ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ସେପଟେ ସୌମ୍ୟଙ୍କ ବାପାଙ୍କର ଲିଖିତ ଅଭିଯୋଗ କ୍ରମେ ଜ୍ୱାଇଁ ଦେବେନ ଓ ଭିଣେଇ ସତ୍ୟନାରାୟଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ଘଟଣାରେ ପୋଲିସର ପାରିବା ପଣିଆକୁ ନେଇ ଜିଲ୍ଲାରେ ବେଶ୍ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।